ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଆମ ବସରେ ଯାତ୍ରା କରୁଥିବା ଜଣେ ଯୁବତୀଙ୍କ ମୋବାଇଲ ଚୋରି। ମୋବାଇଲ ଚୋରି ପରେ ଯୁବତୀ ହାଇଡ୍ରାମା କରିଛନ୍ତି। ତେବେ ଅଧଘଣ୍ଟା ଧରି ବିଚ୍ ରାସ୍ତାରେ ଅଟକାଇଲେ ଆମ ବସ୍। ବସ୍ ଗେଟ୍ ବନ୍ଦ କରି ଜଣେ ଜଣଙ୍କ ପକେଟ ଯାଞ୍ଚ କଲେ ଯୁବତୀ ଜଣକ। ବିଳମ୍ବ ହେବାରୁ ବସ୍ ଯାତ୍ରୀ ପିସିଆରକୁ ଜଣାଇଥିଲେ। ତେବେ ଘଟଣାରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ହସ୍ତକ୍ଷେପ କରିବା ପରେ ଆମ ବସ୍କୁ ଛାଡ଼ିଥିଲେ ଯୁବତୀ। ତେବେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଜରିଆରେ ଯୋଡ଼ି ହୋଇଛନ୍ତି ସୁନୀଲ ନାୟକ, ଆମ ପ୍ରତିନିଧି ଅଛନ୍ତି। ତେବେ ସୁନୀଲ, ଇଏ କିଭଳି ଭାବେ ଚୋରି ହେଲା ଏବଂ ତାପରେ ଯେଉଁଭଳି ଆମ ବସ୍ ଭିତରେ ଯୁବତୀ ଜଣକ ହାଇଡ୍ରାମା କରିଛନ୍ତି, ପୁରା ତଥ୍ୟ, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ବିଶ୍ୱ, ବର୍ତ୍ତମାନ ଯାହା ସୂଚନା ରହିଛି ଆଉ ଯାହା ଟିଭି ସ୍କ୍ରିନରେ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିବ। କାରଣ ଯେତେବେଳେ ଆମ ବସରୁ ମୋବାଇଲ ସ୍ନାଚିଂ ହୁଏ ବା କୌଣସି ଜିନିଷ ଚୋରି ହୁଏ, ସେଇ ସମୟର କିଛି ସମୟ ପାଇଁ କି ଉତ୍ତେଜନା ଦେଖାଯାଏ, ତାପରେ ସବୁ ଠିକ ହେଇଯାଏ, ପରେ କମ୍ପ୍ଲେନ ଦିଆଯାଏ ଥାନାରେ ଏବଂ ପୋଲିସ ଇନଭେଷ୍ଟିଗେସନ କରେ। ପରବର୍ତ୍ତୀ ସମୟରେ ଯାହା ଜିନିଷ ଚୋରି ହୋଇଥାଏ ମିଳେ ଏବଂ ଇନଭେଷ୍ଟିଗେସନ ଜାରି ରହିଥାଏ। କିନ୍ତୁ ଏଠି ବ୍ୟତିକ୍ରମ ଦେଖାଦେଇଛି। ପାଖାପାଖି ଅଧଘଣ୍ଟା ହବ ଯୁବତୀ ଜଣକ ଯାହାର ମୋବାଇଲ ଚୋରି ହୋଇଛି ସେ ହାଇଡ୍ରାମା କରିଥିଲେ ଏବଂ ରାସ୍ତା ଉପରେ, ବିଚ୍ ରାସ୍ତାରେ ଆମ ବସକୁ ଅଟକାଇଥିଲେ ଆଉ ଜଣକ ପରେ ଜଣଙ୍କର ପକେଟ ଚେକ୍ କରିଥିଲେ। ସାର୍ଟ ପକେଟ, ପ୍ୟାଣ୍ଟ ପକେଟ, bag ଯାହା କିଛି ଥିଲା ସବୁ କିଛି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ମହିଳାମାନଙ୍କୁ ମଧ୍ୟ ଛାଡି ନଥିଲେ, ସେମାନଙ୍କର ଯୋଉ ପର୍ସ ଚେକ୍ କରିଥିଲେ, ବ୍ୟାଗ ଚେକ୍ କରିଥିଲେ ଏବଂ ଯାହା ଗଣ୍ଠିଲି ରହିଥିଲା। ସ୍କ୍ରିନରେ ଦେଖିପାରୁଥିବେ ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଯେ ବସ୍ ଭିତରେ ମେନ୍ ଗେଟ୍ ଆଗରେ ବ୍ଲକ୍ କରାଯାଇକି, ଡୋର ବନ୍ଦ କରାଯାଇ ଗୋଟିଏ ଇଏ ମଝିରେ ରହିକି ଚେକିଂ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଯାତ୍ରୀଙ୍କର ଚେକିଂ ହେଲା। ୟାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଲା ସ୍ଥାନୀୟ ଯେତେବେଳେ ଇନଫୋସିଟି ଥାନା ଅଞ୍ଚଳରେ। ପରବର୍ତ୍ତୀ ସମୟରେ ପୋଲିସ କାନକୁ କଥା ଗଲା ଏବଂ ସ୍ଥାନୀୟ ଥାନା ଅଧିକାରୀ ଇନଫୋସିଟିର ହସ୍ତକ୍ଷେପ କରିଥିଲେ, ଯୁବତୀଙ୍କୁ ଫୋନ ମାଧ୍ୟମରେ ବୁଝାଇଥିଲେ, ପିସିଆର ପଠାଇଥିଲେ, ପିସିଆର ବୁଝାସୁଝା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଅଭିଯୋଗ ତାଙ୍କର ସେ ଥାନାରେ ଲିଖିତ ଦବା ପାଇଁ ମଧ୍ୟ କୁହାଯାଇଥିଲା, ଯାହାକୁ ନେଇକି ଯୁବତୀ ଅଧଘଣ୍ଟା ହବ ବସ୍ ରଖିବା ପରେ ବସକୁ ଛାଡି ଦେଇଥିଲେ। କିନ୍ତୁ ତାରି ମଧ୍ୟରେ ଥିବା ପାଖାପାଖି ସମସ୍ତ ଯାତ୍ରୀଙ୍କର ବ୍ୟାଗ, ଡ୍ରେସ ସବୁ କିଛି ଚେକ୍ କରିଦେଇଥିଲେ। ଇଏ ହଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଯାହା ଟିଭି ସ୍କ୍ରିନରେ ଦେଖୁଛନ୍ତି। ଅଭାବନୀୟ ଘଟଣା ନିହାତି ଭାବରେ ଲୋକଙ୍କ ସମୟ ନଷ୍ଟ ହୋଇଛି, ଦୀର୍ଘ ଅଧଘଣ୍ଟା ପାଖାପାଖି ବସ୍ ରହିଲା, ତେଣୁକରି ଇଏ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏଭଳି ଭାବରେ ଜଣ ଜଣକୁ ଯାଞ୍ଚ କରିବା କେତେ ଦୂର ଠିକ, ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ। ବିଶ୍ୱ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁନୀଲ। ଇଏ ଉପରେ ଧ୍ୟାନ ରହିବା ଦରକାର। ଏକ ପ୍ରଥମ କଥା ହେଲା, ଯେଉଁ ଗାଡ଼ି ଭିତରେ ଏତେ ମାତ୍ରାରେ ସାଧାରଣ ଲୋକ ଯିବା ଆସିବା କରୁଛନ୍ତି, ସେଠି ଚୋରି। ଆଣ୍ଡ ଦ୍ୱିତୀୟ କଥା ହେଲା କି ଗୋଟେ ଯୁବତୀ ଏଭଳି ଭାବେ ହାଇଡ୍ରାମା କରିବା, ଗୋଟିଏ ଚୋରକୁ ଧରିବା ପାଇଁ ସମସ୍ତଙ୍କୁ ସେ ବ୍ୟସ୍ତବହୁଳ ରାଜଧାନୀ ଭିତରେ ଏମିତି ଅଟକାଇକି ରଖିବା, ଇଏ ବି ଗୋଟେ ଚିନ୍ତାଜନକ ବିଷୟ ରହୁଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ତମାମ ସୂଚନା ପାଇଁ।